Largest news network.
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପୂର୍ବାହ୍ନରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ତ୍ରୀ ଓ ପ୍ରସୂତି ବିଭାଗ, ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ଓ ପ୍ୟାଥୋ ଲ୍ୟାବ୍ ବୁଲି ଦେଖିଥିଲେ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ମେଡିକାଲ ପରିଦର୍ଶନ ପରେ ଭି.କେ. ପାଣ୍ଡିଆନ ବଳଦେବଜୀଉଙ୍କ ଦର୍ଶନ କରି ଇଚ୍ଛାପୁର ସ୍ଥିତ ଶ୍ୟାମଗୁଡ଼ିଆରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। 2020 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ବଳଦେବଜୀଉ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ବି ଉପସ୍ଥିତ ଥିଲେ।
ମେଡିକାଲରେ ଯେଉଁ ଅପରିଚିତ କାର୍ଯ୍ୟ ଘଟୁଛି ଏଠି, ମାନେ ପିଲା ଜନ୍ମ ହେଲା ପରେ ମିଠା ଖାଇବା ପାଇଁ 4ରୁ 5 ହଜାର ଟଙ୍କା ନେଉଛନ୍ତି। ଆନନ୍ଦ ଗୋପାଳ ଯିଏକି ଧକ୍କା ମାରୁଛନ୍ତି, ବ୍ୟବହାର ଠିକ୍ କରୁନାହାନ୍ତି, ତାର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଯାହାଫଳରେ ମୁଁ ପାଣ୍ଡିଆନ ସାର୍ଙ୍କୁ କମ୍ପ୍ଲେନ୍ କଲି, ମୋତେ କହିଲେ ଯେ ଆକ୍ସନ୍ ନିଆଯିବ ବୋଲି ଗୋଟେ ଲିଖିତ ଆକାର ଦେବା ପାଇଁ ମୋତେ କହିଲେ। ଆଉ ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି ବୋଲି ଦେଖନ୍ତୁ।
ଅଲଗା ଅଲଗା ୱାର୍ଡ ରାଣ୍ଡମଲି ବୁଲିଛନ୍ତି, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ କଥା ହେଇଛନ୍ତି କି ସେମାନଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ମୋ ସରକାର ଉପରେ और जो सर्विसेज प्रोवाइड କରାହେଉଛି ହସ୍ପିଟାଲରୁ, ଏସବୁ ଜିନିଷ ଉପରେ, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ପଠାଉଛନ୍ତି କି କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି।
ସେ ତାଙ୍କର କୌଣସି ପୁରୁଣା ଅଭିଯୋଗର ଆଜି ଦିନରେ ଯେତେବେଳେ କହିଲେ, ସେଟା ନାଇଁ, ସେଟା ଅଲଗା କିଛି କହୁଥିଲେ। ସେ ଯେଉଁ କଥା କହୁଥିଲେ ସେ ମିଶେଇ ଗୋଳେଇ ଦେଇଥିଲେ ଯେ ଜାଣି ହେଲାନି ଏକ୍ଜାକ୍ଟଲି ଗୋଟା। ତେଣୁକରି ଯେଉଁଟା କହିଲେ ସାର୍ ତାଙ୍କୁ, ପାଣ୍ଡିଆନ ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିଅରଲି ଦେଇଛନ୍ତି, ଆପଣଙ୍କର ଯାହା ଅଛି ଲିଖିତ ଅଭିଯୋଗ ଆପଣ ପ୍ରମାଣ ସହିତ କଲେକ୍ଟରଙ୍କୁ ଦିଅନ୍ତୁ ଆଉ କଲେକ୍ଟର ତାର ଅଭିଯୋଗର ତଦନ୍ତ କରି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
15ରୁ ଅଧିକ ଜିଲ୍ଲାକୁ ଘନ ଘନ ଗସ୍ତ କଲେ 5ଟି ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ। ସ୍ୱାସ୍ଥ୍ୟ ସେବା ଗମନାଗମନ ନେଇ ସଂଗ୍ରହ କଲେ ଫିଡବ୍ୟାକ୍, ଯାହା ଆଧାରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ୟାକେଜ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଯୋଗାଯୋଗ କ୍ଷେତ୍ର ପାଇଁ ସରକାରଙ୍କର 400 କୋଟିର ପ୍ୟାକେଜ ଘୋଷଣା ପରେ ଜିଲ୍ଲାବାସୀଙ୍କ ଭିତରେ ଏବେ ଖୁସି।
ମୋ ସରକାର ଯୋଜନାର ପ୍ରଭାବ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ତଳେ ଶୋଇବେନି ରୋଗୀ। ଶଯ୍ୟା ସଂଖ୍ୟା 125ରୁ ବଢ଼ିଲା 200କୁ। 7 ମହଲା ବିଶିଷ୍ଟ ହସ୍ପିଟାଲରେ ଡାକ୍ତରଙ୍କ ରହଣି ବ୍ୟବସ୍ଥା ସହିତ ଟ୍ରାନଜିଟ୍ ହୋମ୍ ନିର୍ମାଣ ହେବ। ଦୂରରୁ ଆସୁଥିବା ରୋଗୀ ଯେଉଁଠି ରହିପାରିବେ। ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମାଲକାନଗିରି ସଦର ଚିକିତ୍ସାଳୟର ସ୍ଥିତି ଦେଖିବା ପରେ ସୋମବାର ଏସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏ ଘୋଷଣା ପରେ ଜିଲ୍ଲାବାସୀ ଖୁସି। ସେହିପରି ନିଷ୍ପତ୍ତି ହୋଇଛି ଯେ ମାଲକାନଗିରିରୁ ମୋଟୁ ଭିତରେ ନିୟମିତ ଚାଲିବ ବସ୍। ଲୋକେ କହିଛନ୍ତି, ମୋଟୁ ବ୍ରିଜ୍ ହେବା ପରେ ମଧ୍ୟ 300 ମିଟର ଆପ୍ରୋଚ୍ ରୋଡ୍ ହୋଇପାରିନି। ଯେତେ ଶୀଘ୍ର ଆପ୍ରୋଚ୍ ରୋଡ୍ କାମ ସରିବ, ସେତେ ଶୀଘ୍ର ଓଡ଼ିଶାରୁ ଛତିଶଗଡ଼ ଓ ଆନ୍ଧ୍ରକୁ ସିଧାସଳଖ ସଂଯୋଗ ହୋଇପାରିବ।
ମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଲକାନଗିରି ଭଳିଆ ଉପାନ୍ତ ଜିଲ୍ଲା, ଯେଉଁଟା ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ନିହାତି ଦରକାର ଥିଲା ବେଡ୍ ସଂଖ୍ୟା ବଢ଼ାଇବାର। ତେଣୁ 200 ସିଟ୍ 100ରୁ ଆଉ ଯେଉଁ 100 ବଢ଼େଇଲେ, ସେଇଟା ବହୁତ ଭଲ ପଦକ୍ଷେପ।
ମାଲକାନଗିରି ପରି ନବରଙ୍ଗପୁରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ୟାକେଜ। ଜିଲ୍ଲାରେ ହେବ 200 ଶଯ୍ୟା ବିଶିଷ୍ଟ ମେଡିକାଲ, ମିଳିବ ମହାପ୍ରୟାଣ ଗାଡ଼ି ଏବଂ 3ଟି ଆମ୍ବୁଲାନ୍ସ। ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଏବଂ ରକ୍ତ ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜିଲ୍ଲାକୁ ଦିଆଯିବ 10 ଲକ୍ଷ ଟଙ୍କା। ସରକାରଙ୍କ ଏ ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
200 ଶଯ୍ୟା ବିଶିଷ୍ଟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ରୋଗୀ ସେବା ପାଇଁ ତାକୁ ସ୍ୟାଙ୍କସନ୍ କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଯେଉଁ ତିନିଟା ଆମ୍ବୁଲାନ୍ସର ଆବଶ୍ୟକତା ଥିଲା ଏକ୍ସଟ୍ରା, ତାକୁ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ। ତୃତୀୟ ଜିନିଷ ହେଉଛି ଦୁଇଟା ଆମର ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ଥିଲା, ଆମେ ଡେଡ୍ ବଡି ସ୍ୟାଙ୍କସନ୍ କରିଛନ୍ତି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ।
ଏହା ଏକ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଗୌରବର ବିଷୟ। ନବରଙ୍ଗପୁର ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତେଣୁ ସେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ନବରଙ୍ଗପୁର ଜିଲ୍ଲାରେ ଏକ ନୂତନ 200 ବେଡେଡ଼ ଆମର ରୋଗୀ ସେବା ପାଇଁ ବେଡ୍ ହସ୍ପିଟାଲ ତିଆରି ହେବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ ୱାର୍ଡ ଖୋଲାଯିବ। 5ଟି ଆମ୍ବୁଲାନ୍ସ ଓ 3ଟି ଶବବାହକ ବାହନ ଯୋଗାଇ ଦିଆଯିବ। ଏହି ମେଡିକାଲ କଲେଜକୁ ଏକକାଳୀନ 15 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ। 10 ଲକ୍ଷ ଟଙ୍କାର ଏକ କର୍ପସ ପାଣ୍ଠି ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଜୟପୁରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 250 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରାଯିବ।
500 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ 700 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରିବାକୁ ଆଜି ମଧ୍ୟ ଘୋଷଣା କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇମ୍ପ୍ଲାଣ୍ଟ ସକାଶେ 15 ଲକ୍ଷ ଟଙ୍କାର CMRF package ମଧ୍ୟ ଘୋଷଣା କରିଛନ୍ତି।
ମୋ ସରକାର ବ୍ୟବସ୍ଥାରେ ଟପ୍ ବ୍ୟୁରୋକ୍ରାଟ ଏ ତିନି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିବା ପରେ ଫିଡବ୍ୟାକ୍ ନେଇ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମୋ ସରକାର କାର୍ଯ୍ୟକ୍ରମକୁ ବିଜେପିର କଡ଼ା ସମାଲୋଚନା। 2019 ପୂର୍ବରୁ କାହା ସରକାର ଚାଲୁଥିଲା, ହଠାତ୍ କାହିଁକି ଏଭଳି କାର୍ଯ୍ୟକ୍ରମ, କାହା ଭାବମୂର୍ତ୍ତି ବୃଦ୍ଧି ପାଇଁ ଏସବୁ ଚାଲିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରଶ୍ନ କରିଛି। ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି କି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ଲୁଚାଇବା ପାଇଁ ଏହା ରାଜ୍ୟ ସରକାରଙ୍କର ଏକ ପଲିଟିକାଲ ଷ୍ଟଣ୍ଟ। 5ଟି ସଚିବଙ୍କ ଗସ୍ତ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସଚିବ ନ ରହିବାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛନ୍ତି ସମୀର। ସେଭଳି ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା କହିବା ସହ ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଚିତ୍ର ସେ ବଖାଣିଛନ୍ତି। ସେପଟେ ଜବାବରେ ବିଜେଡି କହିଛି କି ମୋ ସରକାର କାର୍ଯ୍ୟକ୍ରମ ଲୋକସେବାର ପ୍ରକୃଷ୍ଟ ମାଧ୍ୟମ। ବିରୋଧୀଙ୍କର ଅଭିଯୋଗ ଅମୂଳକ, କୌଣସି ଜାଗାରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉ ନାହିଁ।
ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି, ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5ଟି ସଚିବଙ୍କ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ।
ବିରୋଧୀମାନଙ୍କର ଏ ପ୍ରତିକ୍ରିୟା ମୂଲ୍ୟହୀନ, ଏହାର କିଛି ପ୍ରଭାବ ନାହିଁ ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ପଦାଧିକାରୀ, ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତି କଠୋର ଶାସନ ଆହୁରି ହେବା ଦରକାର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି।
ଆସନ୍ତାକାଲି 74 ବର୍ଷରେ ପଦାର୍ପଣ କରିବେ ନବୀନ ପଟ୍ଟନାୟକ। ଜୀବନର ପ୍ରଥମ 50 ବର୍ଷ ରାଜନୀତିରେ ରୁଚି ରଖିନଥିବା ନବୀନ କିନ୍ତୁ ଗତ 24 ବର୍ଷରେ ରାଜନୀତିରେ ପ୍ରବୀଣ। ଲଗାତାର 5 ଥର ମୁଖ୍ୟମନ୍ତ୍ରୀ। 2019ରେ ବିରୋଧୀଙ୍କ ଜୋରଦାର ଆକ୍ରମଣ ସତ୍ତ୍ୱେ ବାଜି ମାରିଥିଲେ ନବୀନ ଏବଂ କ୍ଷମତାକୁ ଆସିବା ପରେ ଲୋକସେବାକୁ ଦିଆଯାଉଛି ପ୍ରାୟୋରିଟି। ଗ୍ରାଉଣ୍ଡକୁ ଯାଉଛନ୍ତି ଟପ୍ ବ୍ୟୁରୋକ୍ରାଟ, ଶୀଘ୍ର ସମୀକ୍ଷା କରି ଶୀଘ୍ର ନିଷ୍ପତ୍ତି ବି ଶୁଣାଉଛନ୍ତି। ହେଲେ ଯୋଜନାର କାର୍ଯ୍ୟକାରିତା ଏବଂ କେନ୍ଦ୍ର ସହ ସମନ୍ୱୟକୁ ନେଇ ନବୀନଙ୍କ ନିକଟରେ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ।
2000ରୁ 2019 ଲଗାତାର 5 ଥର ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ ବି ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ପଞ୍ଚମ ଥର ପାଇଁ କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ଦୁର୍ନୀତି ବିରୋଧରେ କରିଛନ୍ତି ବଡ଼ ପ୍ରହାର। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କେତେବେଳେ ବାଧ୍ୟତାମୂଳକ ଅବସର ଦେଉଛନ୍ତି ତ କେତେବେଳେ ଚାକିରିରୁ ବିଦା କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଲେଭେଲ କର୍ମଚାରୀ, ମେଡିକାଲ କର୍ମଚାରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ, କେହି ବାଦ ପଡ଼ିନାହାନ୍ତି ସରକାରଙ୍କ ରାଡାରରୁ। ସେପଟେ ସରକାରୀ ଯୋଜନା ଓ ସେବାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି 5T କାର୍ଯ୍ୟକ୍ରମ। ସରକାରୀ ସେବାରେ technology, transparency, team work, time ଓ ଟ୍ରାନ୍ସଫର୍ମେସନକୁ ସାମିଲ କରିଛନ୍ତି ନବୀନ। ଏପରିକି 5T ସଚିବ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସେପଟେ ଗାନ୍ଧୀ ଜୟନ୍ତୀରୁ ଥାନା ଓ ଡାକ୍ତରଖାନାରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଡାକ୍ତର ଓ ପୋଲିସଙ୍କ ପାଇଁ ନବୀନ ଜାରି କରିଛନ୍ତି ନୂଆ ଗାଇଡଲାଇନ। କେତେବେଳେ ମୁଖ୍ୟ ଶାସନ ସଚିବ, କେତେବେଳେ ଉନ୍ନୟନ କମିଶନରଙ୍କ ସହ ଅଚାନକ ଗସ୍ତ କରି ମେଡିକାଲ, ଆରଟିଓ ଏବଂ ଆହାର ଯୋଜନାର ସମୀକ୍ଷା କରୁଛନ୍ତି 5T ସଚିବ। ସେବା ଯୋଗାଇ ପାରୁନଥିବା କର୍ମଚାରୀଙ୍କ ବିରୋଧରେ ମଧ୍ୟ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରିକି ଲୋକଙ୍କୁ ସଠିକ ସେବା ଦେବାକୁ ଛୁଟି ଦିନରେ ବି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ। ସେପଟେ ପଞ୍ଚମ ପାଳିରେ ପୁରୀ ପାଇଁ ବଡ଼ ପ୍ଲାନ୍ କରିଛନ୍ତି ନବୀନ ସରକାର। ଶ୍ରୀକ୍ଷେତ୍ରକୁ ନୂଆ ଲୁକ୍ ଦେବା ପାଇଁ କାର୍ଯ୍ୟକାରୀ ହେଉଛି ଆକ୍ସନ ପ୍ଲାନ୍। ମନ୍ଦିରଠାରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନକୁ ଖାଲି କରିବାକୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ନବୀନଙ୍କ ବିକାଶ କାମ ବିରୋଧୀଙ୍କୁ ବି ଚୁପ୍ କରାଇ ଦେଇଛି। ହେଲେ ପଞ୍ଚମ ପାଳିରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ନବୀନ ବିରୋଧୀ ନେତାଙ୍କୁ ରାଜ୍ୟସଭା ପଠାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। କେନ୍ଦ୍ର ସହ ଗଠନମୂଳକ ସମ୍ପର୍କର ଦ୍ୱାହି ଦେଇ ବିଜେପି ନେତାଙ୍କୁ ସମର୍ଥନ ଦେଇଥିଲେ। ତେଣୁ ତାଙ୍କୁ କଟୁ ସମାଲୋଚନା ଶୁଣିବାକୁ ପଡ଼ିଥିଲା।
ପଞ୍ଚମ ଥର ପାଇଁ ଲଗାତାର ଭାବରେ ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ କରିଛନ୍ତି, ଇଏ ଗୋଟେ ଛୋଟିଆ କଥା ନୁହେଁ। ତେଣୁକରି ଆମେ ଓଡ଼ିଶାବାସୀଙ୍କର ଯେଉଁ ଆଶା ରହିଛି, ତାକୁ ଆହୁରି ଅଧିକରୁ ଅଧିକ କିପରି ପୂରଣ ହୋଇପାରିବ, ତା ପାଇଁ ଆମମାନଙ୍କର ଯୋଗଦାନ ବି ରହିବା ଉଚିତ।
ଜଣେ ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଉଛି, ଡାକ୍ତରଖାନାକୁ ଯାଉଛି, ସୋ ତାର କ'ଣ ଅନୁଭୂତି ରହିଛି ସେ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଆପଣ ଦେଖିବେ ଅଟୋମେଟିକାଲି ସିଷ୍ଟମରେ, ଯେଉଁ ଅଫିସିଆଲ ସିଷ୍ଟମରେ ସମସ୍ତେ ସେଥିରେ ସଜାଗ ହେଇଯିବେ।
24 ବର୍ଷର ରାଜନୈତିକ କ୍ୟାରିୟରରେ ନବୀନ ଯେତିକି ଘାତ ପ୍ରତିଘାତ ସହି ନାହାନ୍ତି, ତାଠାରୁ ବହୁ ଅଧିକ ଘାତ ପ୍ରତିଘାତ ଏଥର ସହିବାକୁ ପଡ଼ିପାରେ। କାରଣ ଲୋକଙ୍କର ଆଶା ଓ ଆକାଂକ୍ଷା ଏବେ ଢେର ବୃଦ୍ଧି ପାଇଛି। ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ହୋଇଛି, ମାତ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଏବେ ପାଲଟିଛି ଚ୍ୟାଲେଞ୍ଜ। ରାଜ୍ୟ ସରକାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରିଥିବା ବେଳେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ କେନ୍ଦ୍ରରୁ ଚାପ ବଢ଼ିବାରେ ଲାଗିଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହ ସମନ୍ୱୟ ଏବଂ କେନ୍ଦ୍ର ସହ ଗଠନମୂଳକ ସମ୍ପର୍କ ନବୀନଙ୍କ ପାଇଁ ବଡ଼ ପରୀକ୍ଷା। ସେପଟେ ଦେଶ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର କାର୍ଯ୍ୟାନ୍ୱୟନ ମଧ୍ୟ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।
ଏଠି ମୋ ସରକାର ଚାଲୁଛି, ପୂର୍ବରୁ କେଉଁ ସରକାର ଯୋଜନା ଚାଲୁଥିଲା? ଆଉ ମୋ ସରକାରର ସୁଫଳ ତ ଦେଖୁଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଭଳି ଭାବରେ ଲୋକ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଏଠି ମମତା ଯୋଜନା ଅଛି, 108 ଆମ୍ବୁଲାନ୍ସ ଅଛି, 102 ଆମ୍ବୁଲାନ୍ସ ଅଛି, ତା ସତ୍ତ୍ୱେ ବି ତ ରାଜ୍ୟ ସରକାର କରିପାରିଲେ ନାହିଁ ସମାଧାନ।
ରାଜ୍ୟର ବିକାଶ ସଫଳତା ନାହିଁ, କିନ୍ତୁ ସେ ରାଜନୈତିକ ସଫଳତା ପାଉଛନ୍ତି। ସେଥିପାଇଁ ଯେଉଁ ସଫଳତା ହେଉନି ଦେଶରେ, ଓଡ଼ିଶାରୁ ଦାରିଦ୍ର୍ୟ ଯାଉନି, ଓଡ଼ିଶାରୁ ବେକାରୀ ଯାଉନି, ଓଡ଼ିଶାର ବିକାଶ ହେଉନି, ଏଥିପାଇଁ ତାଙ୍କୁ ମୁଁ ଆଉ ଦୋଷ ଦେବା ପାଇଁ ଚାହୁଁନି। ଆମେ ତ ଭୋଟ ଦେଉଛୁ, ତାଙ୍କୁ କାହିଁ ଦୋଷ ଦେବୁ?
ରାଜନୈତିକ ଯୁଦ୍ଧରେ ବିରୋଧୀଙ୍କୁ ଯେମିତି ବାରମ୍ବାର ଧରାଶାୟୀ କରିଛନ୍ତି, ଦଳ ଭିତରେ ବି ବିଶୃଙ୍ଖଳାକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରିଛନ୍ତି ନବୀନ। କେତେବେଳେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ତ ଆଉ କେତେବେଳେ ଆଦର୍ଶ ପ୍ରଶାସକ ଭାବେ ସମ୍ମାନିତ ହୋଇଛନ୍ତି ଏବଂ ଲୋକଙ୍କ ପାଇଁ ଆହୁରି କିଛି ଭଲ କରିବାକୁ ଏବେ ଅଧିକ ଆକ୍ଟିଭ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପରେ ଲିଙ୍ଗରାଜ ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପୁରୀ ଭଳି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଜବରଦଖଲ ଉଚ୍ଛେଦ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମାପଚୁପ ହୋଇଛି, ଆସନ୍ତାକାଲି ମଧ୍ୟ ମାପଚୁପ କରାଯିବ। ଜବରଦଖଲ ଜାଗାରେ କେତେ ସରକାରୀ ଜାଗା ରହିଛି, ବିଏମ୍ସି ଓ ଘରୋଇ ଜାଗା ରହିଛି, ପ୍ରଥମେ ଚିହ୍ନଟ କରାଯାଉଛି। ବିଡିଏ, ବିଏମ୍ସି ଓ ଜେଇ ବିଭାଗ ମିଳିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ କିଛି ଦୋକାନ ଓ କ୍ୟାବିନରେ ଚିହ୍ନ ଦେଇଛନ୍ତି। ଖୁବ୍ ଶୀଘ୍ର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ବିଏମ୍ସି ଯୁଗ୍ମ ସଚିବ ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ସରକାର ସ୍ଥିର କରିଛନ୍ତି ମନ୍ଦିର ଚାରିପଟେ ଜବରଦଖଲ ହଟିବ ଏବଂ କେତେ ସର୍ଭେ ଆଜି ଚାଲିଛି, କେତେ ପରିମାଣର ଜବରଦଖଲ ଅଛି ଏବଂ କେତେ ପ୍ରାଇଭେଟ୍ ଲ୍ୟାଣ୍ଡ ଏ ଭିତରେ ରହିଛି, ତା ଭିତରେ ଗୋଟେ ଜଏଣ୍ଟ ଡିମାର୍କେସନ୍ ହେଉଛି। ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟର ଅମିନ ଫିଲ୍ଡ ଷ୍ଟାଫ୍ ସବୁ ଆସିଛନ୍ତି। ୟା ପରେ ଯାହା ଅଛି ନିଷ୍ପତ୍ତି ସରକାର ନେବେ।
ସମୟ ହେଉଛି ଆମର ଓଡ଼ିଶାର ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।